ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଚ୍ଛା, ଆଶା କରେ ସମସ୍ତେ ଭଲରେ ଥିବ। ଆମର କ୍ଲାସ୍ ତ ଚାଲିଛି ସବୁବେଳେ, ଓଡ଼ିଆ ସାଂସ୍କ୍ରିଟ କ୍ଲାସ୍ ଚାଲିଛି। ଆଉ କିଏ କେଉଁଟା ବୁଝିପାରୁନ, ସବୁ କ୍ଲାସ୍ରେ କୁହାହେଉଛି ଯେ ଯେଉଁଟା ବୁଝିପାରୁନ କମେଣ୍ଟରେ ଜଣେଇବ, ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଯଦି କିଛି ବୁଝି ହେଉନି କିମ୍ବା କେଉଁ ପ୍ରଶ୍ନର ଉତ୍ତର ଜାଣି ହେଉନି ତ କମେଣ୍ଟରେ ଜଣେଇବ। ଆମର ସଂସ୍କୃତର ଫାଷ୍ଟ ବିଷୟ ପ୍ରଶ୍ନ ଯେଉଁ ଆଲୋଚନା ସରିଯାଇଥିଲା, ତାର ପ୍ରଶ୍ନ ଉତ୍ତର ବି ଆଲୋଚନା ସରିଯାଇଥିଲା। ଯେଉଁମାନେ ଦେଖିନ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିଦେବ, ପୂର୍ବ ଭିଡ଼ିଓରେ ଅଛି, ସେଗୁଡ଼ା ଟିକେ ଦେଖିବ, ଭଲସେ ଦେଖିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ସବୁ ପ୍ରଶ୍ନ ଉତ୍ତର ପୁରା କୁହାହେଇଛି, ସବୁ ଗୁଡ଼ାକ ନିଜେ ଚେକ୍ କରିନେବ। ଆଉ ରହିଲା ଆମର ସବୁ ବିଷୟ କୁହାହେଉଛି ଯେ ବିଷୟ ଗୋଟେ ସରିବ, ତାର ପ୍ରଶ୍ନ ଉତ୍ତର ସରିବ ଆଉ ତାର MCQ ଆଲୋଚନା ହେବ। ଆମର ସେଇଭଳିଆ ସଂସ୍କୃତର ବିଷୟ ଗୁଡ଼ାକ ସରିଯାଇଛି, ତାର ପ୍ରଶ୍ନ ଉତ୍ତର ବି ଆଲୋଚନା ସରିଯାଇଛି। ଏବେ ତାର MCQ ବହୁତ ଗୁଡ଼ିଏ MCQ ହେଇପାରିବ। ଆମେ ଚେଷ୍ଟା କରିବା କି ମାନେ 50+ MCQ ଦେବା ପାଇଁ। ତ ଆଉ ଲେଟ୍ କରିବାନି, ଦେଖିବା କ'ଣ MCQ ହେଇପାରିବ, କେତେଟା ହେଇପାରିବ ଦେଖିବା। ଆଚ୍ଛା ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଉପମନ୍ୟୁଃ କମ୍ ପ୍ରତ୍ୟବାଦିତ। ଉପମନ୍ୟୁ କାହାକୁ ପ୍ରତ୍ୟୁତ୍ତର ଦେଇଥିଲେ? ଫାଷ୍ଟ ଥିଲା ତମର ସେଟା ବିଷୟରେ। ତ କାହାକୁ ନା ଅପସନ୍ ଏ ଦେଇଛି ମାତରମ୍, ମୁନିମ୍, ଦାତାରମ୍, ଗୁରୁମ୍। ହେଲେ ମାତା, ଦାତା, ମୁନି ଏମାନେ ତ କେହି ନଥିଲେ ଆମ ବିଷୟରେ, ଆଙ୍କ ବିଷୟରେ ବି ପଢ଼ିନେ ଟୋଟାଲି। ଦାତା ଯିଏ ଦାନ କରେ, ତାପରେ ମୁନି ଋଷିଙ୍କ ବିଷୟରେ ବି କିଛି ନଥିଲା କି ମାତାଙ୍କ ବିଷୟରେ ବି କିଛି ନଥିଲା, କିଛି ଦେଇନଥିଲା। ତ ଆନ୍ସର କ'ଣ ହେବ? ଡି ହେବ, ଗୁରୁ। ଗୁରୁଙ୍କୁ ପ୍ରତ୍ୟୁତ୍ତର କହିଥିଲେ। ଗୁରୁ ଯେତେବେଳେ ତାଙ୍କୁ ପଚାରିଥିଲେ କିପରି ହୃଷ୍ଟପୃଷ୍ଟ ଅଛ, ସେତେବେଳେ ସେ କହିଥିଲେ। ତ ଆନ୍ସର ହେବ ଗୁରୁ। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ଭକ୍ଷଣ ବୃତ୍ତି କରୋମି ଇତି କେନ ଉକ୍ତମ। ଭିକ୍ଷାବୃତ୍ତି କରୁଛି ବୋଲି କିଏ କହିଥିଲେ? ଭିକ୍ଷାବୃତ୍ତି କରୁଛି ବୋଲି କିଏ କହିଥିଲେ? କେନ, ଏଇଟା ସନ୍ଧି ହେଇଛି, କେନ ଯୁକ୍ତ ଉକ୍ତମ, କେନ ଉକ୍ତମ। କିଏ କହିଥିଲେ? ଗୁରୁଣାଂ ବନ୍ଧୁନାଂ ଉପମନ୍ୟୁନାಂ ଅରୁଣ। କାହା ଦ୍ୱାରା ମାନେ କିଏ କହିଥିଲେ ଯେ ମୁଁ ଭିକ୍ଷାବୃତ୍ତି କରୁଥିଲି? ଉପମନ୍ୟୁ। ଉପମନ୍ୟୁ କହିଥିଲେ କି ମୁଁ ଭିକ୍ଷାବୃତ୍ତି କରୁଥିଲି, ଭିକ୍ଷାବୃତ୍ତି କରିକି ଆଣୁଛି ବୋଲି ଉପମନ୍ୟୁ କହିଥିଲେ। ତାପରେ ଦେଇଛି ଗୁରବେ ଅନିବେଦ୍ୟ କିମ୍ ନ ଭୋକ୍ତବ୍ୟମ୍ ଇତି କଥିତମ୍। ଗୁରୁଙ୍କୁ ନିବେଦ୍ୟ ନ କରିକି କ'ଣ ଖାଇବେ ନାହିଁ ବୋଲି କହିଲେ? ନା ଅପସନ୍ ଏ ଫଳମ୍, ଶାକମ୍, ଭକ୍ଷ୍ୟମ୍, ପାୟସ। କୋଉଟା ନ ଖାଇବେ ବୋଲି କହିଲେ? କାରଣ ଉପମନ୍ୟୁ କ'ଣ ଏବେ ଜାଣିପାରୁଥିବ ଆନ୍ସର, ପୁରା କୋଶ୍ଚିନ୍ ବୁଝିଲା ବେଳକୁ ଆନ୍ସର ଜାଣିପାରୁଥିବ। ଭକ୍ଷ୍ୟ, ଯେଉଁ ଭିକ୍ଷାବୃତ୍ତି କରି ଯେଉଁଗୁଡ଼ାକ ଆଣୁଥିଲେ ଉପମନ୍ୟୁ, ସେ ଗୁରୁ ତାଙ୍କୁ କ'ଣ କହିଲେ ଯେ ଯେଉଁଗୁଡ଼ାକ ଭିକ୍ଷାବୃତ୍ତିରେ ଆଣୁଛ ମୋତେ ତାକୁ ଅର୍ପଣ କରିବ, ମୋତେ ଅର୍ପଣ ନ କରି ତୁମେ ତାକୁ ଗ୍ରହଣ କରିବ ନାହିଁ। ଆଚ୍ଛା ଦେଖ, ଯିଏ ଏଗୁଡ଼ାକ ନ ବୁଝି ବି ପାରୁଛ, ସେ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଦେଖିବ ଯେଉଁଥିରେ ପୁରା ବିଷୟର ଓଡ଼ିଆ କୁହାଯାଇଛି, ତାପରେ ବି କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟିଂରୁ ମୁଁ ପୁରା ଓଡ଼ିଆଟା ବୁଝେଇ ଦେଇଥିଲି ଗପଟା କେମିତି। ଗପ ମନେ ରଖିଲେ ଆମକୁ କ୍ୱେଶ୍ଚିନ୍ ଆନ୍ସର୍ ସହଜ, ସେ MCQ ହଉ ଲଙ୍ଗ କ୍ୱେଶ୍ଚିନ୍ ହଉ ସବୁ ସହଜ। ଆଉ ଆମେ ସବୁବେଳେ ଚେଷ୍ଟା କରିବା କି ଲଙ୍ଗ କ୍ୱେଶ୍ଚିନ୍ଟା ଦେଖିବା ପାଇଁ, କାରଣ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ପୁରା ମନେ ରଖିଥିଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ ମିନିମମ୍ 5-6ଟି ସର୍ଟ କ୍ୱେଶ୍ଚିନ୍ ଆସିଯିବ। ତ ଆମେ ଯଦି ସର୍ଟ କ୍ୱେଶ୍ଚିନ୍କୁ ଦେଖିବା ତାହେଲେ ଲଙ୍ଗ କ୍ୱେଶ୍ଚିନ୍ କାହିଁ ମନେ ରହିବନି। ଆଗେ ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ଦ୍ୱାରା ଆମକୁ 5-6ଟା ସର୍ଟ କ୍ୱେଶ୍ଚିନ୍ ମିଳିଯିବ। ତାପରେ ଦେଖିବା ଉପମନ୍ୟୁ କିମ୍ ଉକ୍ତ୍ୱା, ଏଇଟା ସନ୍ଧି ହେଇଛି। ଉପମନ୍ୟୁ କିମ୍ ଉକ୍ତ୍ୱା ଗୁରବେ ସର୍ବେ ଭକ୍ଷ୍ୟಂ ନେବଦେତ। କ'ଣ କହିଲେ ଉପମନ୍ୟୁ? କ'ଣ କହିକି ଗୁରୁଙ୍କୁ ତାଙ୍କର ସବୁଯାକ ଭିକ୍ଷା ଅର୍ପଣ କରିଦେଇଥିଲେ? ଯଥା, ଅନ୍ୟଥା, ସର୍ବଥା, ତଥା। କ'ଣ କହିକି ଅର୍ପଣ କରିଥିଲେ ନା ତଥା, ତଥା କହିଥିଲେ। ତଥା କହିକି ଯେ କ'ଣ ନା ସେପରି ହେଉ, ସେପରି ହେଉ କହିକି ସବୁଯାକ ଭିକ୍ଷା ଗୁରୁଙ୍କୁ ଅର୍ପଣ କରିବା ପାଇଁ କହିଲେ। ଆଚ୍ଛା ତାପରେ ଦେଖିବା, ତାପରେ କ୍ୱେଶ୍ଚିନ୍ଟା ଅଛି 5 ନମ୍ବର, ଉପମନ୍ୟୁ କସ୍ମୈ ସର୍ବେ ଭକ୍ଷ୍ୟ ନିବେଦତ। ଉପମନ୍ୟୁ କାହାକୁ ସବୁତକ ଭିକ୍ଷା ଯାହା ସବୁ ଭିକ୍ଷା କରିକି ଆଣିଲେ କାହାକୁ ନିବେଦ୍ୟ କରିଥିଲେ, କାହାକୁ ଅର୍ପଣ କରିଥିଲେ? ପ୍ରଜାଭ୍ୟ ନରେଭ୍ୟ ଗୁରବେ ପତ୍ନୀ। କାହାକୁ ଅର୍ପଣ କରିଥିଲେ? ପ୍ରଜାଙ୍କୁ କରିଥିଲେ ନା ଲୋକଙ୍କୁ କରିଥିଲେ, ନା ଗୁରୁଙ୍କୁ, ନା ପତ୍ନୀଙ୍କୁ? ତାଙ୍କର ଯୋଉ ଭିକ୍ଷାବୃତ୍ତି କରିକି ଆଣିଥିଲେ, କାହାକୁ ଅର୍ପଣ କରିଥିଲେ? ନା ଗୁରୁଙ୍କୁ। ଅପସନ୍ ସି ହେବ ରାଇଟ୍ ଆନ୍ସର, ଗୁରୁଙ୍କୁ। ସବୁତକ ଭିକ୍ଷା ଗୁରୁଙ୍କୁ ଅର୍ପଣ କରିଥିଲେ। 6 ନମ୍ବର ଦେଖ, କହ ଉପମନ୍ୟୁ ସର୍ବେ ଭୈକ୍ଷଂ ଗୃହୀତବାନ। କିଏ ଉପମନ୍ୟୁଙ୍କ ଠାରୁ ସବୁତକ ଭିକ୍ଷା ଗ୍ରହଣ କରିଥିଲେ? ଉପମନ୍ୟୁ ଯେତେବେଳେ ଭିକ୍ଷାବୃତ୍ତି କରିକି ଆଣୁଥିଲେ, କିଏ ତାଙ୍କୁ କହିଥିଲେ ଯେ ତାଙ୍କ ନିକଟରେ ସବୁତକ ଭିକ୍ଷା ଅର୍ପଣ କରିବା ପାଇଁ? ଏ ଦେଇଛି ଉପାଧ୍ୟାୟ, ଗୋପାଳ, ରାମ, ଶ୍ୟାମ। କିଏ ଗୁରୁଙ୍କ ନିକଟରେ ସବୁତକ ଭିକ୍ଷା ଦେଉଥିଲେ ଆଉ ଯୋଉ କିଏ ଭିକ୍ଷା ଦଉଥିଲେ ଆଉ କିଏ ଗ୍ରହଣ କରୁଥିଲେ? ନା ଉପାଧ୍ୟାୟ। ଉପାଧ୍ୟାୟର ଓଡ଼ିଆଟା କହିଥିଲେ ଗୁରୁ। ତ ଗୁରୁ କ'ଣ କରୁଥିଲେ? ତାଙ୍କର ସବୁତକ ଭିକ୍ଷାକୁ ଗ୍ରହଣ କରିନେଉଥିଲେ, ଗୃହୀତବାନ। 7 ନମ୍ବର, ଉପମନ୍ୟୁଃ ଅହନି ଗା ରକ୍ଷିତ୍ୱା କଦା ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଉପମନ୍ୟୁ ଦିନରେ ଗାଈ ଜଗି କେତେବେଳେ ଗୁରୁଙ୍କ ଆଗରେ ଛିଡ଼ା ହୋଇ ନମସ୍କାର କରୁଥିଲେ? କୋଉ ସମୟରେ ଗୁରୁଙ୍କ ଆଗରେ ଛିଡ଼ା ହୋଇ, ସ୍ଥିତ୍ୱା ଉପସ୍ଥିତ ରହି, ପୁରତଃ ଅର୍ଥ ଆଗରେ, ପୁରତଃ ଆଗରେ ରହିକି ନମସ୍କାର କରୁଥିଲେ? ଏ ହେଉଛି ଦିବସେ, ବି ନିଶାମୁଖେ, ସି ପ୍ରଭାତେ, ଡି ମଧ୍ୟାହ୍ନେ। କୋଉ ସମୟରେ? ନା ଦିନ ସମୟରେ ଉପମନ୍ୟୁ ଗାଈ ଜଗୁଥିଲେ ଆଉ ସନ୍ଧ୍ୟା ସମୟରେ, ନିଶାମୁଖୀ, ନିଶା ଅର୍ଥ ରାତି, ମୁଖ୍ୟ ଅର୍ଥ ଆରମ୍ଭ, ରାତିର ଆରମ୍ଭ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଗୁରୁଙ୍କ ନିକଟରେ ଉପସ୍ଥିତ ରହି ପ୍ରଣାମ କରୁଥିଲେ। ତାପରେ 8 ନମ୍ବର କ୍ୱେଶ୍ଚିନ୍, ଉପାଧ୍ୟାୟ ତଥାପି ନ ତଂ ଡ୍ୟାସ୍ ଦୃଷ୍ଟ୍ୱା ଉବାଚ। ଉପାଧ୍ୟାୟ ତଥାପି ତାଙ୍କୁ କ'ଣ ଦେଖିକି ପୁଣି ପଚାରିଲେ? ଅପସନ୍ ଏ ଦେଇଛି ଜୀର୍ଣ୍ଣମ, ଦୁର୍ବଳମ, ହୃଷ୍ଟପୃଷ୍ଟମ, ରୋଗିଣା। ଉପାଧ୍ୟାୟ ତାଙ୍କୁ ପୁଣି କ'ଣ ଦେଖିକି ପ୍ରଶ୍ନ କରିଥିଲେ? ନା ହୃଷ୍ଟପୃଷ୍ଟ। ଉପାଧ୍ୟାୟ ତଥାପି ତଂ ହୃଷ୍ଟପୃଷ୍ଟ ଦୃଷ୍ଟ ଉବାଚ ବତ୍ସ ପୁନଃ କି ବୃତ୍ତି କରୋସି, କୋଉ ବୃତ୍ତି ପୁଣି କରୁଛ ତୁମେ, ପୁଣି କେଉଁ ବୃତ୍ତି କରୁଛ ବୋଲି ତାଙ୍କୁ ପଚାରିଥିଲେ। ଅଧିକା 9 ନମ୍ବର, ଦ୍ୱିତୀୟ ବାର ଉପମନ୍ୟୁ ଉପାଧ୍ୟାୟ କିଂ ପ୍ରତ୍ୟହସ। ଦ୍ୱିତୀୟ ବାର, ଦ୍ୱିତୀୟ ଥର ଯେତେବେଳେ ଭିକ୍ଷାବୃତ୍ତି କଲେ, ତାଙ୍କୁ ପୁଣି ହୃଷ୍ଟପୃଷ୍ଟ ଦେଖିଲେ, ସେତେବେଳେ ଉପମନ୍ୟୁ ଉପାଧ୍ୟାୟ କିଂ ପ୍ରତ୍ୟହସତ, ଉପମନ୍ୟୁ ଉପାଧ୍ୟାୟଙ୍କୁ କ'ଣ କହିଥିଲେ? ଏ ଦେଇ ସର୍ବଂ ଭକ୍ଷ୍ୟଂ ସ୍ୱୟଂ ଖାଦାମି, ବି ହେଉଛି ଭବତେ ପୂର୍ବಂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି, ସି ଭବତେ ଭକ୍ଷ୍ୟଂ ନ ଦସ୍ୟାମି, ଡି ହେଉଛି ଭକ୍ଷ୍ୟଂ କରୋମି ବଦାମି। ସେ ନା କ'ଣ ନା ମୁଁ ସବୁ ଭିକ୍ଷା ଗ୍ରହଣ କରିନେଉଛି ନା ପ୍ରଥମେ ଆପଣଙ୍କୁ ଦେଇକି ପୁଣି କରୁଛି। ଏଇଟା ହେବ ଅପସନ୍ ବି ହେବ, ଭବତେ ପୂର୍ବ ଭକ୍ଷ୍ୟଂ ନିବେଦ୍ୟ ଅପର ଚରାମି। ମୁଁ ପ୍ରଥମେ କିଛି ଯେଉଁ ଭିକ୍ଷାବୃତ୍ତି କରୁଛି ତାକୁ ଆଣି ଆପଣଙ୍କୁ ଅର୍ପଣ କରୁଛି, ପୁଣି ଦ୍ୱିତୀୟବାର ଭିକ୍ଷା କରୁଛି, ଅପରଂ ଚରାମି। 10 ନମ୍ବର, ନୈତତ୍ ନ୍ୟାଯ୍ୟମ ଇତି କହ କଥିତବାନ। ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଏହା କିଏ କହିଥିଲେ? ଉପମନ୍ୟୁ, ଗୁରୁ, କାଳିଦାସ, ବାଣଭଟ୍ଟ। ତ ଏଇ ଦୁଇଟା ଅପସନ୍ ନାହିଁ, ତ ଏଇଟା ହବନି। ଦେଖ, ଉପମନ୍ୟୁ ହବ ନା ଗୁରୁ ହବ? କିଏ କହିଥିଲେ କି ଏହା ନ୍ୟାୟସଙ୍ଗତ ନୁହେଁ ବୋଲି? ଗୁରୁ କହିଥିଲେ। ଯେତେବେଳେ ଉପମନ୍ୟୁ ପ୍ରଥମ ଥର ଭିକ୍ଷାବୃତ୍ତି କରି ପୁଣି ଆଉ ଥରେ ଯାଉଥିଲେ ଭିକ୍ଷା କରିବା ପାଇଁ, ତ ସେତେବେଳେ ଉପମନ୍ୟୁଙ୍କୁ ଗୁରୁ ଯେତେବେଳେ ପଚାରିଲେ ତୁମେ କେଉଁ ବୃତ୍ତି କରୁଛ, ଉପମନ୍ୟୁ କହିଥିଲେ ପ୍ରଥମ ଥର ଭିକ୍ଷା ଗ୍ରହଣ କରି ଆପଣଙ୍କୁ ଦେଇ ସାରିଲା ପରେ ପୁଣି ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ପାଇଁ ଯାଉଛି। ତ ସେତେବେଳେ ଗୁରୁ କହିଥିଲେ ଯେ ନୈତତ୍ ନ୍ୟାଯ୍ୟମ, ଏହା ନ୍ୟାୟସଙ୍ଗତ ନୁହେଁ। ଅପସନ୍ ବି ରାଇଟ୍ ଆନ୍ସର। 11 ନମ୍ବର ଦେଖ, ଉପାଧ୍ୟାୟ ଉପମନ୍ୟୁ କଥଂ ପ୍ରେଷୟତି ସ୍ମ। ଉପାଧ୍ୟାୟ ଉପମନ୍ୟୁଙ୍କୁ କେଉଁଠିକୁ ପଠାଇଥିଲେ? ପଶୁ ରଖିବା ପାଇଁ, ଅଶ୍ୱ ରଖିବା ପାଇଁ, ଗଜ ରଖିବା, ଗାଈ ରଖିବା ପାଇଁ। କ'ଣ ପାଇଁ ପଠାଇଥିଲେ? ନା ଗୋରକ୍ଷଣାୟ। ଉପାଧ୍ୟାୟ ଉପମନ୍ୟୁ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ଉପମନ୍ୟୁଙ୍କୁ ଗାଈ ଜଗିବା ପାଇଁ ଜଙ୍ଗଲକୁ ପଠାଉଥିଲେ। ମହାଭାରତଙ୍କ ବିରଚିତ ହେଲା, ଏଇଟା ବିରଚିତ ହବ, ସ୍ପେଲିଂ ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ମହାଭାରତ କହ ବିରଚିତ, ମହାଭାରତ କିଏ ରଚନା କରିଥିଲେ? ଅପସନ୍ ଏ ସମୀର, କାଳିଦାସ, ଜୟଦେବ, ବ୍ୟାସଦେବ।
ଏ ତ ନାହିଁ ଏଇଟା। ତାପରେ କାଳିଦାସ ବି ନାହାନ୍ତି, ଜୟଦେବ ବି ନୁହଁ। ତାହେଲେ ଆନ୍ସର କ'ଣ ହବ? ଅପସନ୍ ଡି, ବ୍ୟାସଦେବ କ'ଣ କରିଥିଲେ ନା ମହାଭାରତକୁ ରଚନା କରିଥିଲେ। ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ରଚନା କରାଯାଇଥିଲା। ଯେତେବେଳେ ମହାଭାରତ ଆରମ୍ଭ ହେଲା ଲେଖା, ସେତେବେଳେ କ'ଣ ହେଇଥିଲା ନା ବ୍ୟାସଦେବ, ଆମେ ସମସ୍ତେ ଜାଣିଛେ ଯେ ବ୍ୟାସଦେବ ଲେଖିଛନ୍ତି ବୋଲି, ଆଉ ଓଡ଼ିଆରେ ସାରଳା ଦାସ ଲେଖିଛନ୍ତି, କିନ୍ତୁ ମହାଭାରତ ଗ୍ରନ୍ଥ ପ୍ରକୃତରେ ଗଣେଶ ଲେଖିଥିଲେ ଆଉ ମହାଭାରତ ତାଙ୍କୁ ଡାକିଥିଲେ। ଏ ଯେଉଁ ସରି, ବ୍ୟାସଦେବ ଡାକିଥିଲେ ମହାଭାରତ ଆଉ ଗଣେଶ ତାକୁ ସେଗୁଡ଼ାକ ସବୁ ଲେଖିଥିଲେ। ଡ୍ୟାସ୍ ସାର୍ଧ ଉପାଧ୍ୟାୟ ବନମ ଅଗଚ୍ଛନ୍। ସାର୍ଧ କାହା ସହ, କାହା ସହ ଉପାଧ୍ୟାୟ ବନକୁ ଯାଇଥିଲେ? ସାଧୁମାନଙ୍କ ସହ, ଛାତ୍ରମାନଙ୍କ ସହ, ଶିଷ୍ୟମାନଙ୍କ ସହ, ଋଷିମାନଙ୍କ ସହ। କାହା ସହିତ ଯାଇଥିଲେ ନା ଶିଷ୍ୟୈ ସାର୍ଧ ଉପାଧ୍ୟାୟ ବନମ ଅଗଚ୍ଛନ୍। ଉପାଧ୍ୟାୟ କାହା ସହିତ ଯାଇଥିଲେ ନା ଶିଷ୍ୟମାନଙ୍କ ସହ ବନକୁ ଯାଇଥିଲେ। ଅପସନ୍ ସି ରାଇଟ୍ ଆନ୍ସର, ଶିଷ୍ୟମାନଙ୍କ ସହ। ବୈଦ୍ୟମ ଆଜ୍ଞା ଅବିଚାରଣୀୟ। ଗୁରୁ କଶ୍ୟମ ଆଜ୍ଞା, କଶ୍ୟମ ଆଜ୍ଞା ଅବିଚାରଣ। କାହାର ଆଜ୍ଞା ନା ଗୁରୁମାନଙ୍କର, ଗୁରୁମାନଙ୍କର ଆଜ୍ଞା ଅବିଚାରଣୀୟ। ଅପସନ୍ ବି ହବ, ଗୁରୁମାନଙ୍କର। ଡ୍ୟାସ୍ ଅଗ୍ରତଃ ସ୍ଥିତ୍ୱା ଉପମନ୍ୟୁଃ ନମସ୍କାର। କାହା ଆଗରେ ଛିଡ଼ା ହେଇ ଉପମନ୍ୟୁ ନମସ୍କାର କରୁଥିଲେ? ଉପାଧ୍ୟାୟସ୍ୟ, ଈଶ୍ୱରସ୍ୟ, ପର୍ବତସ୍ୟ, ଭୂପାୟସ୍ୟ। କାହା ଆଗରେ ଛିଡ଼ା ହୋଇକି ଯେତେବେଳେ ଉପମନ୍ୟୁ ଗାଈ ଜଗିକି ପୁଣି ଫେରୁଥିଲେ ସନ୍ଧ୍ୟା ସମୟରେ, କାହା ଆଗରେ ଛିଡ଼ା ହେଇକି ନମସ୍କାର କରୁଥିଲେ ନା ଉପାଧ୍ୟାୟସ୍ୟ, ଉପାଧ୍ୟାୟଙ୍କ ଆଗରେ ଛିଡ଼ା ହୋଇ ନମସ୍କାର କରୁଥିଲେ। ତାପରେ ଦେଖିବା 16 ନମ୍ବର ଦେଖିବା। ଉପମନ୍ୟୁଃ କଦା ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ଏବେ କହିଲେ ଉପମନ୍ୟୁ କେଉଁ ସମୟରେ ଆସିକି ଗୁରୁଙ୍କ ସମ୍ମୁଖରେ ରହିକି ପ୍ରଣାମ କରୁଥିଲେ ନା ଦିବସରେ, ଦିବସେ, ଦିବା, ଦିବସ ଅବସାନେ, ପ୍ରାତଃ। କେଉଁ ସମୟରେ? ଦିବସ ଅବସାନେ। ଅପସନ୍ ସି, ଦିବସ ଅବସାନେ। ଅବସାନ ଯେତେବେଳେ ଦିବସ ଶେଷ ହେଇ ଆସୁଛି, ମାନେ ସନ୍ଧ୍ୟା ସମୟରେ ଆସିକି ଗୁରୁଙ୍କ ଆଗରେ ରହି ନମସ୍କାର କରୁଥିଲେ। ସୂର୍ଯ୍ୟ ଅସ୍ତଙ୍ଗତେ ଗୁରୁଃ କାନ୍ ଅବଦତ୍। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ଉପମନ୍ୟୁ ଆସିକି ପହଞ୍ଚି ନଥିଲେ, ତ କାହାକୁ କହୁଥିଲେ କି ଉପମନ୍ୟୁ ରାଗିକି ଆସିନଥିବେ ବୋଲି? ନା ଅପସନ୍ ଏ ଆନ୍ସର ହବ, ଶିଷ୍ୟମାନଙ୍କୁ। ଶିଷ୍ୟାନ୍ ଅବଦତ୍, ଶିଷ୍ୟମାନଙ୍କୁ କହୁଥିଲେ ଯେ ନିହାତି ଉପମନ୍ୟୁ ମୁଁ ତାକୁ ସବୁଥର ବାରଣ କଲା ପରେ ସେ ନିହାତି ମୋ ଉପରେ ରାଗିକି କ୍ରୋଧ କରିକି ଏ ଜାଗାକୁ ଆସିନାହିଁ ବୋଲି କହିଥିଲେ। ହେଲା ଅପସନ୍ ଆନ୍ସର କ'ଣ ହବ? ଶିଷ୍ୟାନ୍, ଅପସନ୍ ଏ ହବ ଆନ୍ସର। ଉପମନ୍ୟୁଃ ଡ୍ୟାସ୍ ପ୍ରତ୍ୟବାଦିତ। କିଏ କହିଥିଲେ? ମାତରମ୍, ଭ୍ରାତରମ୍, ଗୁରୁମ୍, ପୁତ୍ରମ୍। କ'ଣ ହବ ଆନ୍ସର? କ'ଣ ହବ? ଗୁରୁମ୍। ଉପମନ୍ୟୁଃ ଗୁରୁମ୍ ପ୍ରତ୍ୟବାଦିତ। ତ ପୁରା ଓଡ଼ିଆରେ ଯିଏ ବୁଝିଏ ତ ତାଙ୍କୁ ପୁରା ସହଜ କୋଶ୍ଚିନ୍, କିଛି ବୁଝିବାର ଅସୁବିଧା ନାହିଁ। ପୁରା କୋଶ୍ଚିନ୍ ମାନେ ପଢୁ ପଢୁକା ଆନ୍ସର ଆସିଯିବ, ଯିଏ ଓଡ଼ିଆରେ ପୁରା ଠିକ୍ସେ ଗପଟିକୁ ମନେ ରଖିଥିବ। ତ ସବୁ ସାଂସ୍କ୍ରିଟର ଯେତେ ଗପ ସବୁ ରହିଲା, ସବୁ ଆଗେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କର। ଓଡ଼ିଆ ହେଇଗଲା ପରେ ପ୍ରଶ୍ନ ଉତ୍ତର ପୁରା ସହଜ। ଭକ୍ଷଣ କେଶାଂ ବୃତ୍ତି ଅବରୋଧ କରୋସି ଇତି ଗୁରୁಂ ପ୍ରତ୍ୟବଦତ୍। ତମେ ଯୋଉ ଦ୍ୱିତୀୟବାର ଭିକ୍ଷା କରିବା ପାଇଁ ଯାଉଛ, ତାହା ଦ୍ୱାରା କାହାର ବୃତ୍ତିର ଅବରୋଧ ହେଉଛି, ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଥିଲେ ନା? ଏଇଟା ଅପସନ୍ ଟିକେ ଏପଟ ସେପଟ ହେଇଯାଇଛି, ଏଇଟା କିନ୍ତୁ ହବ ଅନ୍ୟେଷାଂ ଭକ୍ଷ୍ୟ ଉପଜୀବିନା। ଅନ୍ୟ ଦିଟାକ ଅପସନ୍ ଗୋଟିଏ ହବ। ଅନ୍ୟ ଭିକ୍ଷାବୃତ୍ତି କରୁଥିବା ଭକ୍ଷ୍ୟ ଉପଜୀବୀ ମାନଙ୍କର ଭିକ୍ଷାରେ ବୃତ୍ତିରେ ଅବରୋଧ ହେଉଛି ବୋଲି ଗୁରୁ କହିଥିଲେ। ତ ଦିଟା ଯାକ ଆନ୍ସର ହବ। ଏଇଟା ହେଇଯାଇଛି, ଗୋଟେ ହେଇଯାଇଛି, କିନ୍ତୁ ଦିଟା ଯାକ ଆନ୍ସର ହବ। ଗୁରବେ ଅନିବେଦ୍ୟ ଡ୍ୟାସ୍ ନ ଭକ୍ଷୟିଷ୍ୟାମି। କେତେବେଳେ ଉପମନ୍ୟୁ ଏ କଥା କହିଥିଲେ ଯେ ମୁଁ ଗୁରୁଙ୍କୁ ଅର୍ପଣ ନ କରି ମାନେ ଭୋଜନ କିଛି ଗ୍ରହଣ କରିବି ନାହିଁ ବୋଲି? କ'ଣ ଭୋଜନ ଯୋଉ ଗ୍ରହଣ କରିବି ନାହିଁ ବୋଲି କହିଥିଲେ? ଯେତେବେଳେ ଆସିଥିଲେ ଅଶ୍ୱିନୀ କୁମାର ଦେବ, ତାଙ୍କୁ ଗୋଟେ ପିଠା ଖାଇବା ପାଇଁ ଦେଇଥିଲେ, ତ ସେ ସେତେବେଳେ କ'ଣ କହିଥିଲେ?
ଯେ ମୁଁ ଗୁରୁଙ୍କୁ ଅର୍ପଣ ନ କରିକି ଏ ପିଠା ଖାଇପାରିବି ନାହିଁ। ତା ଆନ୍ସର କ'ଣ ହେଇଯିବ? ଅପୁପମ। ଅପୁପମ ଅର୍ଥ ପିଠା। ଏ ଯେଉଁ ପିଠାଟା ମୁଁ ଗୁରୁଙ୍କୁ ଅର୍ପଣ ନ କରି ଖାଇବି ନାହିଁ ବୋଲି କହିଥିଲେ। 21 ନମ୍ବର, ଉପମନ୍ୟୁଃ କଥଂ କୂପେ ଅପତତ୍? ଉପମନ୍ୟୁ କେତେବେଳେ କୂଅରେ ପଡ଼ିଯାଇଥିଲେ? ନୟନାଭ୍ୟମ ଅନ୍ଧ, ନୟନାଭ୍ୟମ ଅନ୍ଧ ସନ୍ କୂପେ ଅପତତ୍। ଯେତେବେଳେ ତାଙ୍କ ଚକ୍ଷୁ ହରାଇଥିଲେ, ନୟନାଭ୍ୟମ ଅନ୍ଧ, ଅପସନ୍ ବି, ନୟନାଭ୍ୟମ ଅନ୍ଧ କୂପେ ଅପତତ୍। ଯେତେବେଳେ ସେ ତାଙ୍କର ଚକ୍ଷୁ ହରାଇଥିଲେ, ସେତେବେଳେ ସେ କୂପରେ ପଡ଼ିଯାଇଥିଲେ। ସର୍ବେ ଗୁରବେ ନ୍ୟବେଦୟତ। ସବୁତକ କ'ଣ ଗୁରୁଙ୍କୁ ଅର୍ପଣ କରିଥିଲେ? ଖାଦ୍ୟ, ଭକ୍ଷ୍ୟ, ଅନ୍ନ, ଲଡୁ। କ'ଣ ଅର୍ପଣ କରିଥିଲେ ନା ଭକ୍ଷ୍ୟମ। ସବୁ ଯାକ ଭିକ୍ଷାବୃତ୍ତି କ'ଣ କରିଥିଲେ ନା ଗୁରୁଙ୍କୁ। ସର୍ବେ ଭକ୍ଷ୍ୟମ ଗୁରୁ ନିବାରୟତ। ଗୁରୁ କୋଉଥିରୁ ନିବାରଣ କରିଥିଲେ ନା ଭିକ୍ଷାବୃତ୍ତିରୁ। ଭିକ୍ଷାବୃତ୍ତିରୁ ଗୁରୁ ତାଙ୍କୁ ନିବାରଣ କରିଥିଲେ। ଡ୍ୟାସ୍ ସାର୍ଧ ଉପାଧ୍ୟାୟ ବନମ ଆଗଚ୍ଛତ। ଉପାଧ୍ୟାୟ ଯେତେବେଳେ ଜାଣିଲେ ଯେ ଉପମନ୍ୟୁ ଆସିନାହାନ୍ତି ବୋଲି, ସେତେବେଳେ କାହା ସହିତ ଯାଇଥିଲେ ଜଙ୍ଗଲକୁ, ବନକୁ? କାହା ସହିତ ଯାଇଥିଲେ ନା ଶିଷ୍ୟୈ। ଶିଷ୍ୟୈ ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ, ଶିଷ୍ୟମାନଙ୍କ ସହ। ଅସ୍ମିନ୍ ଡ୍ୟାସ୍ ପତିତ ଅହମ୍। ମୁଁ କେଉଁଥିରେ ପଡ଼ିଯାଇଛି ବୋଲି କହିଲେ ନା ଅସ୍ମିନ୍, ଅପସନ୍ ଏ କୂପେ, ଗର୍ତ୍ତେ, ତଡ଼ାଗେ, ସମୁଦ୍ରେ। କୋଉଥିରେ ପଡ଼ିଯାଇଛି ବୋଲି ଉପମନ୍ୟୁ କହିଥିଲେ ନା ଅସ୍ମିନ୍ କୂପେ। ଆନ୍ସର ହବ ଏ, ଅପସନ୍ ଏ ହେଉଛି ଆନ୍ସର, ଅସ୍ମିନ୍ କୂପେ। ମହାଭାରତಂ କୀଦୃଶ ଗ୍ରନ୍ଥ? ପୁରା ଫାଷ୍ଟ ଯେତେବେଳେ ଆରମ୍ଭ ହେଇଛି ସେତେବେଳେ ଅଛି ମହାଭାରତଟା କେଉଁ ପ୍ରକାର ଗ୍ରନ୍ଥ ବୋଲି କୁହାଯାଇଛି। ତ ବିଷୟ ପୁରା ଆରମ୍ଭ ହେଇଛି, ପୁରା ଫାଷ୍ଟ ଅଛି। କେଉଁ ପ୍ରକାର ଗ୍ରନ୍ଥ ନା ଆର୍ଷ ଗ୍ରନ୍ଥ। ମହାଭାରତ ହେଉଛି ଏକ ଆର୍ଷ ଗ୍ରନ୍ଥ ବୋଲି କୁହାଯାଇଛି। କସ୍ୟ ଋଷେଃ ଶିଷ୍ୟ ଉପମନ୍ୟୁ? କେଉଁ ଋଷିଙ୍କର ଶିଷ୍ୟ ଉପମନ୍ୟୁ ବୋଲି କୁହାଯାଇଛି? କେଉଁ ଋଷିଙ୍କ ନାଁ କହିଲେ, କେଉଁ ଋଷିଙ୍କର ଶିଷ୍ୟ ଉପମନ୍ୟୁ? ବଶିଷ୍ଠ, ବିଶ୍ୱାମିତ୍ର, ଧୌମ୍ୟ, ପରାଶର। କାହାର ଶିଷ୍ୟ ନା ଧୌମ୍ୟଙ୍କର। ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଶିଷ୍ୟ। ତାହେଲେ କୋଉ ଋଷିଙ୍କର ନା ଧୌମ୍ୟ ଋଷିଙ୍କର ଶିଷ୍ୟ। ଉପାଧ୍ୟାୟ ଉପମନ୍ୟୁ କୁତ୍ର ପ୍ରେଷୟତି ସ୍ମ? ଉପାଧ୍ୟାୟ ଉପମନ୍ୟୁଙ୍କୁ କେଉଁଠିକି ପଠାଇଥିଲେ? ଉପାଧ୍ୟାୟ ଉପମନ୍ୟୁ କସ୍ୟ କୁତ୍ର ପ୍ରେଷୟତି ସ୍ମ? କେଉଁଠିକୁ ପଠେଇଥିଲେ ପଢ଼ିବାକୁ? ପଠନାୟ, ଗୋରକ୍ଷଣାୟ, ଦର୍ଶନାୟ, ମନୋରଞ୍ଜନାୟ। କୋଉଥିପାଇଁ ପଠେଇଥିଲେ ନା ଗୋରକ୍ଷଣାୟ, ଗାଈ ଜଗିବା ପାଇଁ ପଠେଇଥିଲେ। ଗୋ ରକ୍ଷଣାୟ, ଗାଈ ଜଗିବା ପାଇଁ ପଠେଇଥିଲେ। ଉପମନ୍ୟୁ କସ୍ୟ ବଚନାत् ଗା ରକ୍ଷିତ୍ୱା ସ୍ମ? ଉପମନ୍ୟୁ କାହାର କଥାକୁ ରକ୍ଷା କରି ଗାଈ ଜଗିବା ପାଇଁ ଯାଇଥିଲେ? ଋଷେଃ, ଉପାଧ୍ୟାୟ ବଚନାत्, ଶିକ୍ଷକସ୍ୟ ବଚନାत्, ପିତୁଃ ବଚନାत्। କାହା ବଚନରେ, କାହା କଥା ଶୁଣିକି ଯାଇଥିଲେ ଗାଈ ଜଗିବା ପାଇଁ ନା ଉପାଧ୍ୟାୟ ବଚନାत्। ଉପମନ୍ୟୁଃ ଉପାଧ୍ୟାୟ ବଚନାत् ଗାଃ ରକ୍ଷତି ସ୍ମ। କାହା ବଚନରେ ନା ଉପାଧ୍ୟାୟଙ୍କ ବଚନରେ ଗାଈ ଜଗିବା ପାଇଁ ଯାଇଥିଲେ। ଦିବା ଗା ରକ୍ଷିତ୍ୱା ଦିବସ ଅବସାନେ କସ୍ୟ ଅଗ୍ରତଃ ସ୍ଥିତ ଉପମନ୍ୟୁ ନମସ୍କାର? ଦିନରେ ଗାଈ ଜଗି ଦିବସ କ୍ଷୟ ସନ୍ଧ୍ୟା ସମୟରେ ଉପମନ୍ୟୁ କାହା ନିକଟକୁ ଯାଇ ନମସ୍କାର କରୁଥିଲେ? କାହାକୁ ନମସ୍କାର କରୁଥିଲେ? ପିତୁଃ, ସଖ୍ୟାୟା, ଭ୍ରାତୃ, ଉପାଧ୍ୟାୟସ୍ୟ ଅଗ୍ରତ। ଅପସନ୍ କ'ଣ ହବ? ଡି, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟଙ୍କ ଆଗରେ ରହିକି ନମସ୍କାର କରୁଥିଲେ। ଉପାଧ୍ୟାୟଙ୍କ ଆଗରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ଗୁରୁସ୍ତಂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା କିମୁବାଚ? ଗୁରୁ ତାଙ୍କୁ ଉପମନ୍ୟୁଙ୍କୁ, ଗୁରୁ ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି କ'ଣ ପଚାରିଥିଲେ? ବତ୍ସ କେନ ବୃତ୍ତି କରୋସି, ବତ୍ସ କୁଶଳଂ ତେ, ବତ୍ସ କଲ୍ୟାଣମସ୍ତୁ, ବତ୍ସ ଆୟୁଷ୍ମାନ ଭବ। କ'ଣ ବୋଲି ପଚାରିଥିଲେ ତାଙ୍କୁ ନା ଅପସନ୍ ଏ ହବ ବତ୍ସ କେନ ବୃତ୍ତି କରୋସି, ବତ୍ସ ତୁମେ କେଉଁ ବୃତ୍ତି କରୁଛ ବୋଲି ପଚାରିଥିଲେ ଉପମନ୍ୟୁଙ୍କୁ। ଧୌମ୍ୟସ୍ୟ ଋଷେଃ ଶିଷ୍ୟ, ଧୌମ୍ୟ ଋଷିଙ୍କର ଶିଷ୍ୟ। ପୁରା କ୍ୱେଶ୍ଚନକୁ ଏପଟ ସେପଟ ଦେଇଛି। ପ୍ରଥମେ ଦେଇଥିଲା ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ, ତାପରେ ଏଠି ଦେଲା ଯେ ଧୌମ୍ୟ ଋଷିଙ୍କର ଶିଷ୍ୟଙ୍କ ନାମ କ'ଣ ନା ଧୌମ୍ୟ ଋଷିଙ୍କ ଶିଷ୍ୟଙ୍କ ନାମ ଉପମନ୍ୟୁ।
ଉପମନ୍ୟୁ ହେଉଛି ଧୌମ୍ୟ ଋଷିଙ୍କର ଶିଷ୍ୟଙ୍କ ନାମ। ଦେବ ଭିଷଜୋ ତ୍ୱಂ ଡ୍ୟାସ୍ କରିଷ୍ୟତି। ତାଙ୍କୁ କ'ଣ ବୋଲି, କ'ଣ କରିବେ ବୋଲି କହିଥିଲେ ନା ଚକ୍ଷୁଷ୍ମତ। ଦେବ ଭିଷଜୌ ତ୍ୱಂ ଚକ୍ଷୁଷ୍ମତ କରିଷ୍ୟତଃ। ଡ୍ୟାସ୍ କିଂ ନ ସିଦ୍ଧ୍ୟତି। କାହା ଦ୍ୱାରା କ'ଣ ସିଦ୍ଧି ନ ହୋଇପାରେ ନା ଗୁରୁ ଭକ୍ତ୍ୟା। ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୋଇପାରେ? ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସିଦ୍ଧ ହୋଇପାରେ ବୋଲି କହିଛନ୍ତି। ଗୁରୁ ଭକ୍ତ୍ୟା, ଅପସନ୍ ଏ ହେବ ଆନ୍ସର। ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟନ୍ତି। କୟୋଃ ସମ୍ବନ୍ଧ ଅଦ୍ୟପି ଅନୁସରଣୀୟ। କାହାର ସମ୍ବନ୍ଧ, କାହା କାହା ମଧ୍ୟରେ ସମ୍ବନ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଅଛି? ମାତା ପିତୃ, କନ୍ୟା ପିତୃ, ଗୁରୁ ଶିଷ୍ୟ, ଗୁରୁ ପରମ୍ପରା। ଗୁରୁ ଶିଷ୍ୟ, ଅପସନ୍ ସି ହେବ ରାଇଟ୍ ଆନ୍ସର। ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟପି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଅଛି। ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉଥିବା ସମୟ ଯେତେବେଳେ ଅରଣ୍ୟରେ କ୍ଷୁଧା ଅବସ୍ଥା ଯାଉଥିଲେ, ସେତେବେଳେ କେଉଁଠି ପଡ଼ିଗଲେ? ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଗଚ୍ଛନ୍ କୂପେ ଅପତତ୍। ଉପମନ୍ୟୁ ଭୋକରେ ଯେତେବେଳେ ଅରଖ ପତ୍ର ଖାଇ ଦେଇଛନ୍ତି, ଦୃଷ୍ଟି ଶକ୍ତି ତାଙ୍କର ଚାଲିଯାଇଛି, ସେତେବେଳେ କ'ଣ ହେଇଛି ନା କୂଅରେ ପଡ଼ିଯାଇଛନ୍ତି। ଉପମନ୍ୟୁ ଗଚ୍ଛନ୍ କୂପେ ଅପତତ୍। ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ଆମେ ତ ଆଗରୁ ପୁରା ପଢ଼ି ପଢ଼ିକି ଆସିଲେ, ସେମ୍ କ୍ୱେଶ୍ଚନ୍ ଦୁଇ ଚାରି ରିପିଟ୍ ହେଇଛି ଯେ ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ଭକ୍ଷଣ ବୃତ୍ତି କରୁଥିଲେ। ଅପସନ୍ ଡି ଆନ୍ସର ଯେ ଉପମନ୍ୟୁ ଭକ୍ଷଣ ବୃତ୍ତି କରୁଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଅଶ୍ୱିନୀ କୁମାର କୟା ଅତୀବ ପ୍ରୀତୌ। ଅଶ୍ୱିନୀ କୁମାର ଉପମନ୍ୟୁଙ୍କ ପାଖରେ କ'ଣ ଦେଖି ଅତ୍ୟନ୍ତ ଖୁସି ହେଇଗଲେ ନା ଗୁରୁ ଭକ୍ତ୍ୟା। ଦିଟା ଯାକ ସେମ୍ ଦେଇଛି, କିନ୍ତୁ ଯୋଉଟା ଲେଖିଲେ ହବ, ଗୁରୁ ଭକ୍ତି ହେଉଛି ଆନ୍ସର ହବ। ଅଶ୍ୱିନୀ କୁମାର ତାଙ୍କର ଗୁରୁ ଭକ୍ତି ଦେଖି ପ୍ରୀତ ହୋଇଥିଲେ ବା ଖୁସି ହୋଇଥିଲେ। ଡ୍ୟାସ୍ ଆର୍ଷ ଗ୍ରନ୍ଥ। କାହାକୁ ଆର୍ଷ ଗ୍ରନ୍ଥ ବୋଲି କୁହାଯାଇଛି? ପୂର୍ବରୁ ପଚରାଯାଇଥିଲା ମହାଭାରତ କେଉଁ ଗ୍ରନ୍ଥ, ଏଠି ପଚରାଗଲା ଡ୍ୟାସ୍ ଆର୍ଷ ଗ୍ରନ୍ଥ। ଆମେ ମହାଭାରତକୁ ଆର୍ଷ ଗ୍ରନ୍ଥ ବୋଲି କହୁଛେ। ତାର ଅନ୍ୟ ନାମ ହେଉଛି ଆର୍ଷ ଗ୍ରନ୍ଥ। ମହାଭାରତର ଅନ୍ୟ ନାମ ଆର୍ଷ ଗ୍ରନ୍ଥ। କହ କୂପେ ଅପତତ୍। କିଏ କୂଅରେ ପଡ଼ିଯାଇଥିଲେ? ଯେତେବେଳେ କିଏ ପଡ଼ିଯାଇଥିଲେ କୂଅରେ, ଆମେ ସମସ୍ତେ ଜାଣିଛନ୍ତି କିଏ। ଅପସନ୍ ବି ହବ ଉପମନ୍ୟୁ। ଉପମନ୍ୟୁ କୂପରେ ପଡ଼ିଯାଇଥିଲେ। ଡ୍ୟାସ୍ ଗୁରବେ ସର୍ବ ନ୍ୟବେଦୟତ୍। କ'ଣ ଦେଇ, କିଏ ଦେଇ ଦେଇଥିଲେ ଗୁରୁଙ୍କୁ ସବୁ କିଛି ନା ଉପମନ୍ୟୁ। ଅପସନ୍ ସି ଉପମନ୍ୟୁ। ଉପମନ୍ୟୁ ଗୁରବେ ସର୍ବେ ନ୍ୟବେଦୟତ୍। ଉପମନ୍ୟୁ ଅନ୍ୟେଷାଂ ଭକ୍ଷ୍ୟ ଉପଜୀବିନାଂ କିଂ କରୋତି ଇତି ଗୁରୁ ପ୍ରତ୍ୟବଦତ୍। ଉପମନ୍ୟୁ ଅନ୍ୟ ଭିକ୍ଷା ଉପଜୀବୀ ମାନଙ୍କର କ'ଣ କରୁଥିଲେ ବୋଲି ଗୁରୁ କହିଛନ୍ତି ନା ବୃତ୍ତି ଅପରତମ, ତାଙ୍କ ବୃତ୍ତିରେ ବାଧା ସୃଷ୍ଟି କରୁଥିଲେ ବୋଲି ତାଙ୍କୁ ଗୁରୁ କହିଛନ୍ତି। କିମର୍ଥମ ଉପମନ୍ୟୁ ଉପାୟନ ଅକରୋତ୍? କ'ଣ କରିଥିଲେ ନା ବୃତ୍ତ୍ୟର୍ଥମ। ଗୁରୁଃ ସର୍ବେଭ୍ୟଃ ଉପାୟେଭ୍ୟଃ ଉପମନ୍ୟୁ କିଂ କୃତବାନ୍? ନିବାରିତବାନ। କ'ଣ କରିଥିଲେ ନା ଗୁରୁ ଉପମନ୍ୟୁଙ୍କୁ ସବୁଥିରୁ ନିବାରିତ କରିଥିଲେ, ସବୁଥିରୁ ବାରଣ କରିଥିଲେ। କୀଦୃଶ ଉପମନ୍ୟୁ କ୍ଷୁଧାର୍ତ ଅଭବତ୍? କେଉଁ ପ୍ରକାର ଉପମନ୍ୟୁ ଭୋକରେ ଥିଲେ ନା ନିଷିଦ୍ଧ, ସବୁଥିରୁ ନିଷିଦ୍ଧ ହୋଇଥିବା ଉପମନ୍ୟୁ କ୍ଷୁଧାର୍ତ ଅଭବତ୍। ଉପମନ୍ୟୁ କୁତ୍ର ଅର୍କପତ୍ରାଣି ଅଭକ୍ଷୟତ୍? ଉପମନ୍ୟୁ କେଉଁଠାରେ ଥିଲାବେଳେ ଅରଖପତ୍ର ଭକ୍ଷଣ କରିଥିଲେ? ବିଦ୍ୟାଳୟ, ଉପବନେ, ଗୃହେ, ଅରଣ୍ୟ। କୋଉଟା ହବ? ଅରଣ୍ୟ। ଅରଣ୍ୟରେ ଥିବା ସମୟରେ, ଉପବନେ ହବନି ଆନ୍ସର, ବହିରେ ପୁରା ଦେଇଛି ଅରଣ୍ୟ। ଆନ୍ସର ହବ ଅରଣ୍ୟ। ଉପମନ୍ୟୁଃ କଥମ ଅର୍କପତ୍ରାଣି ଭକ୍ଷିତବାନ? ଉପମନ୍ୟୁ କାହିଁକି ଅରଖପତ୍ର ଭକ୍ଷଣ କରିଥିଲେ ନା କ୍ଷୁଧାର୍ତ।
ଭୋକରେ ଥିବାରୁ ସେ କ'ଣ କରିଥିଲେ? ଅରଖ ପତ୍ର ଭକ୍ଷଣ କରିଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର। କଥମ ଉପମନ୍ୟୁଃ ଦୃଷ୍ଟିହୀନ ସଞ୍ଜାତ? ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହେଇଗଲେ? କ'ଣ ପାଇଁ ତାଙ୍କର ଦୃଷ୍ଟିଶକ୍ତି ଚାଲି ଯାଇଥିଲା? ଅର୍କ ପତ୍ରାଣି ଭକ୍ଷୟିତ୍ୱା, ନିମ୍ବ ପତ୍ରାଣି ଭକ୍ଷୟିତ୍ୱା, ବିଲ୍ୱ ପତ୍ରାଣି ଭକ୍ଷୟିତ୍ୱା, ତୁଳସୀ ପତ୍ରାଣି। କୋଉ ପତ୍ର ଖାଇଲାରୁ ସେ ତାଙ୍କ ଦୃଷ୍ଟିଶକ୍ତି ଚାଲି ଯାଇଥିଲା? ଅପସନ୍ ଏ ହେବ ଅର୍କ ପତ୍ରାଣି ଭକ୍ଷୟିତ୍ୱା। କଦା ଉପମନ୍ୟୁଃ କୂପେ ଅପତତ୍? କେତେବେଳେ ଉପମନ୍ୟୁ କୂଅରେ ପଡ଼ିଯାଇଥିଲେ? ଅନ୍ଧଃ ସନ୍, ସୁପ୍ତଃ ସନ୍, ସ୍ୱପ୍ନ କସ୍ୟ ମୂର୍ଚ୍ଛତ୍ ସନ୍। କେତେବେଳେ ନା ଅନ୍ଧ ସନ୍, ଯେତେବେଳେ ଅନ୍ଧ ହୋଇଯାଇଥିଲେ ସେତେବେଳେ ସେ କୂପରେ ପଡ଼ିଯାଇଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେତେବେଳେ ସେ ଅନ୍ଧ ହୋଇଯାଇଥିଲେ ସେତେବେଳେ ସେ କୂପରେ ପଡ଼ିଯାଇଥିଲେ। କଥମ ଉପମନ୍ୟୁଃ ଦୃଷ୍ଟିହୀନ ସଞ୍ଜାତ? କେତେବେଳେ ସେ ତାଙ୍କର ଦୃଷ୍ଟି ଚାଲିଯାଇଥିଲା ନା ଅର୍କପତ୍ରାଣି ଭକ୍ଷୟିତ୍ୱା। ଅର୍କପତ୍ରାଣି ଭକ୍ଷୟିତ୍ୱା ଦୃଷ୍ଟିହୀନ ସଞ୍ଜାତ। କଦା ଉପମନ୍ୟୁ କୂପେ ଅପତତ୍? ଅନ୍ଧ ଥିବା ଅବସ୍ଥାରେ ଅନ୍ଧ ହୋଇଯାଇଥିଲେ ସେତେବେଳେ। କଦା ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍? ତସ୍ମିନ୍ ଅନାଗତେ। ଅପସନ୍ ଏ, ତସ୍ମିନ୍ ଅନାଗତେ। କାହାର ନା ଉପମନ୍ୟୁ ନ ଆସିବାରୁ ଗୁରୁ ଶିଷ୍ୟମାନଙ୍କୁ କହିଥିଲେ। ସୂର୍ଯ୍ୟ ଅସ୍ତଙ୍ଗତେ ଗୁରୁ କିମ୍ ଅକରୋତ୍? ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଇଥିଲେ ଗୁରୁ କ'ଣ କହିଲେ ନା ଅନ୍ୟାନ୍ ଶିଷ୍ୟାନ୍ ଅବଦତ। ଅପସନ୍ ଏ ହେବ, ଅନ୍ୟ ଶିଷ୍ୟମାନଙ୍କୁ କହିଲେ ଯେ ନିହାତି ଉପମନ୍ୟୁ ରାଗିକି କ୍ରୋଧ ହୋଇ ମୋ ନିକଟକୁ ଆସିନାହିଁ। ଅପସନ୍ ଏ ହେବ ଅନ୍ୟାନ୍ ଶିଷ୍ୟାନ୍ ଅବଦତ। କେନ ଉପମନ୍ୟୁଃ ପ୍ରତିଷିଦ୍ଧଃ? କାହା ଦ୍ୱାରା ନା ଗୁରୁଙ୍କ ଦ୍ୱାରା। ଅପସନ୍ ସି, ଗୁରୁଣାମ, ଗୁରୁଙ୍କ ଦ୍ୱାରା। ଉପମନ୍ୟୁ କିମ୍ ସନ୍ ଆଶ୍ରମ ନାଗଚ୍ଛତି? ଉପମନ୍ୟୁ କାହିଁକି ଆଶ୍ରମକୁ ଆସିନାହିଁ ବୋଲି ଗୁରୁ ଭାବିଲେ ଯେ କ'ଣ ପାଇଁ ଆସିନାହିଁ ବୋଲି ନା କୁପିତ। ଅପସନ୍ ଡି ହବ କୁପିତ, ରାଗି କରି କ୍ରୋଧରେ ଆସିନାହିଁ ବୋଲି ଗୁରୁ କହିଲେ। କହ କୁପିତ ଆଶ୍ରମ ନାଗଚ୍ଛତ? କିଏ କୋପରେ ବା ରାଗରେ ଆଶ୍ରମକୁ ଆସିନାହିଁ ବୋଲି ଗୁରୁ ଭାବିଲେ ନା ଉପମନ୍ୟୁ। ଉପମନ୍ୟୁ ରାଗିକି ଆଶ୍ରମକୁ ଆସିନାହିଁ ବୋଲି ଗୁରୁ କହିଲେ। କସ୍ୟ ଅନ୍ୱେଷଣ କୁର୍ୟାତ୍ ଇତି ଗୁରୁ ଆଦିଶବାନ? କାହାର ଅନ୍ୱେଷଣରେ ନା ଉପମନ୍ୟୁଙ୍କର। ଅପସନ୍ ଡି, ଉପମନ୍ୟୁଙ୍କ ଅନ୍ୱେଷଣ କରିବା ପାଇଁ ଗୁରୁ ଆଦେଶ ଦେଲେ। ଗୁରୁ ଶିଷ୍ୟମାନଙ୍କ ସହିତ ଯାଇଥିଲେ। କୈ ସାର୍ଧ ଗୁରୁ ଅରଣ୍ୟମ ଆଗଚ୍ଛନ୍? କାହା ସହିତ? ଶିଷ୍ୟୈ, ଶିଷ୍ୟମାନଙ୍କ ସହ। ଅପସନ୍ ବି। ଗୁରୁ ଶିଷ୍ୟୈ ସାର୍ଧ କୁତ୍ର ଆଗତ? ଗୁରୁ ଶିଷ୍ୟମାନଙ୍କ ସହ କେଉଁଠିକୁ ଆସିଲେ? ବନମ, ବନକୁ ଆସିଲେ। କାହାକୁ ଖୋଜିବା ପାଇଁ? ଉପମନ୍ୟୁଙ୍କୁ ଖୋଜିବା ପାଇଁ। ଅରଣ୍ୟ ଗତ୍ୱା ଗୁରୁ କିଂ କୃତବାନ? ଅରଣ୍ୟ ଯେତେବେଳେ ଗଲେ ଶିଷ୍ୟମାନଙ୍କ ସହ ଉପମନ୍ୟୁଙ୍କୁ ଖୋଜିବା ପାଇଁ ସେତେବେଳେ ଗୁରୁ କ'ଣ କରିଥିଲେ? ଖାଦିତବାନ, ଉପବିଷ୍ଟବାନ, ଆହୁତବାନ, ସ୍ଥିତବାନ। କ'ଣ କଲେ ସେତେବେଳେ? ଆହୁତବାନ, ତାଙ୍କୁ ଡାକିଲେ। ଅପସନ୍ ସି ହେବ ଆନ୍ସର, ଉପମନ୍ୟୁଙ୍କୁ ଡାକିଲେ। ବତ୍ସ୍ୟ ଇତି ପଦସ୍ୟ କୋ ଅର୍ଥ? ବତ୍ସ୍ୟ ଇତି ପଦର ଅର୍ଥ କ'ଣ? ଶିଶୁ ବା ପୁତ୍ର। ବତ୍ସ୍ୟ ବୋଲି ଯୋଉ ପଦଟା ଅଛି ତାର ଅର୍ଥ କ'ଣ ନା ଶିଶୁ ବା ପୁତ୍ର। ଏହି ଇତି ପଦସ୍ୟ କୋ ଅର୍ଥ? ଏହି ପଦର ଅର୍ଥ କ'ଣ? ନିଅ ହେଲା। ପ୍ରତ୍ୟୁବାଚ ଇତି ପଦସ୍ୟ ଅର୍ଥ କ'ଣ? ପ୍ରତ୍ୟୁବାଚ ଏଇ ପଦର ଅର୍ଥ କ'ଣ ନା ଉତ୍ତର ଦେଲେ। ପ୍ରତ୍ୟୁବାଚ ଅର୍ଥ ଉତ୍ତର ଦେଲେ। କସ୍ୟ ବଚନ ଶ୍ରୁତ୍ୱା ଉପମନ୍ୟୁ ପ୍ରତ୍ୟୁବାଚ? କାହା ବଚନ ଶୁଣି ଉପମନ୍ୟୁ ଉତ୍ତର ଦେଲେ? କାହାର କଥା ଶୁଣି ନା ଗୁରୁଙ୍କର, ଉପାଧ୍ୟାୟସ୍ୟ, ଉପାଧ୍ୟାୟଙ୍କ ବଚନ ଶୁଣି ଗୁରୁ ଉତ୍ତର ଦେଲେ। କୂପେ ପତିତ ଉପମନ୍ୟୁ ଗୁରୁಂ କିମ୍ ଅପୃଚ୍ଛତ୍? କୂଅରେ ପଡ଼ିଥିବା ଉପମନ୍ୟୁଙ୍କୁ ଗୁରୁ କ'ଣ ପଚାରିଲେ? କଥମ ତ୍ୱମ୍ ଅର୍କପତ୍ରାଣି ଅଭକ୍ଷୟ, କଥମ ତ୍ୱମସ୍ମିନ୍ କୂପେ ପତିତଃ, କଥମ ତ୍ୱମ୍ ଅର୍କପତ୍ର ଖାଦ୍ୟବାନ, କଥମ ତ୍ୱମ୍ ଅସ୍ମିନ୍ ଗର୍ତ୍ତେ ପତିତ। ତାଙ୍କୁ ପଚାରିଲେ ଯେ ତୁମେ କେଉଁଭଳି ଭାବରେ କୂପରେ ପଡ଼ିଗଲ? ଅପସନ୍ ବି।
କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତଃ, କେଉଁଭଳି ଭାବରେ ଏ କୂପରେ ତୁମେ ପଡ଼ିଗଲ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଉ ପ୍ରଥମେ ଯେତେବେଳେ ଆସିଲେ, ତାଙ୍କୁ ଡାକିଲେ, ସେ କହିଲେ କି ମୁଁ କୂପରେ ପଡ଼ିଯାଇଛି ବୋଲି। ସେତେବେଳେ ଗୁରୁ କ'ଣ ପଚାରିଥିଲେ ଯେ ତୁମେ କିଭଳି ଭାବରେ କୂପରେ ପଡ଼ିଗଲ। ଉପାଧ୍ୟାୟ ଇତି ପଦସ୍ୟ କୋ ଅର୍ଥ? ଉପାଧ୍ୟାୟ ଇତି ପଦର ଅର୍ଥ କ'ଣ? ଆପଣିକ, ଛାତ୍ର, ମୁଖ୍ୟମନ୍ତ୍ରୀ, ଗୁରୁ। ଉପାଧ୍ୟାୟ ପଦର ଅର୍ଥ କ'ଣ? ଗୁରୁ। ସମସ୍ତେ ଜାଣିସାରିବଣି। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଉପାଧ୍ୟାୟ ଇତି ପଦର ଅର୍ଥ ହେଉଛି ଗୁରୁ। ସନୀତି ପଦସ୍ୟ କହ ଅର୍ଥ? ଭ୍ରମଣ। ପଦ ସେଟା ଟିକେ କ୍ୱେଶ୍ଚନ୍ ଭୁଲ ଅଛି ଟିକେ। ଅନ୍ଧମ ଉପମନ୍ୟୁ ଗୁରୁଃ କସ୍ୟ ପ୍ରାର୍ଥନା କର୍ତ୍ତୁମ୍ ଉପଦିଶବାନ? ଯେତେବେଳେ ଅଶ୍ୱିନୀ କୁମାର, ଯେତେବେଳେ ଗୁରୁ ଉପମନ୍ୟୁଙ୍କୁ ଦେଖିଲେ ଯେ ସେ ଅନ୍ଧ ହେଇଯାଇଛନ୍ତି ବୋଲି, ସେ ଅନ୍ଧ ହୋଇଥିବା ଉପମନ୍ୟୁଙ୍କୁ ଗୁରୁ କ'ଣ କହିଲେ? କାହାକୁ ପ୍ରାର୍ଥନା କରିବା ପାଇଁ ଗୁରୁ କହିଲେ? ମିତ୍ରଙ୍କୁ ନା ଅଶ୍ୱିନୀ କୁମାର ନା ଶିକ୍ଷକଙ୍କୁ ନା ବିଧାୟକ? କାହାକୁ କହିଲେ ନା ଅଶ୍ୱିନୀ କୁମାରଙ୍କୁ। ଅଶ୍ୱିନୀ କୁମାର ଯିଏ କିଏ ଥିଲେ ନା ବୈଦ୍ୟ ଥିଲେ, ଦେବତାମାନଙ୍କର ବୈଦ୍ୟ ଥିଲେ। ତ କାହାକୁ କହିଥିଲେ ନା ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିବା ପାଇଁ କହିଥିଲେ। ଅଶ୍ୱିନୀ କୁମାର କଉ, ଏଇଟା ଆସିଥିଲା ପୁଣି ସେଇ କ୍ୱେଶ୍ଚିନ୍ଟା ଯେ କହିଲେ ଏବେ ପୂର୍ବ କ୍ୱେଶ୍ଚିନ୍ରେ। ଅଶ୍ୱିନୀ କୁମାର ଦୁଇ ଜଣ ଯେ କିଏ ଥିଲେ ନା ଦେବ ଭେଷଜ, ଦେବତାମାନଙ୍କର ବୈଦ୍ୟ ଥିଲେ। ଅଶ୍ୱିନୀ କୁମାର ଦୁହେଁ ଦେବତାମାନଙ୍କର ବୈଦ୍ୟ ଥିଲେ। ଅଶ୍ୱିନୌ କୟା ପ୍ରୀତୌ ଆସନ୍? ଅଶ୍ୱିନୀ କୁମାର କୋଉଥିରେ ଖୁସି ହେଲେ? କ'ଣ ଦେଖିକି ଖୁସି ହେଲେ ନା ଗୁରୁ ଭକ୍ତିରେ। ଅପସନ୍ ଡି। ଉପମନ୍ୟୁଙ୍କ ଗୁରୁ ଭକ୍ତି ଦେଖିକି ଅଶ୍ୱିନୀ କୁମାର ଖୁସି ହେଲେ। ଉପମନ୍ୟୁଃ କାନି ପ୍ରତ୍ୟଭାସନ୍ତି ନା ସର୍ବଧର୍ମଶାସ୍ତ୍ର, ସର୍ବପୁରାଣ, ସର୍ବଯୋଗଶାସ୍ତ୍ର, ସର୍ବଶିକ୍ଷାଶାସ୍ତ୍ର। ସର୍ବ ଧର୍ମଶାସ୍ତ୍ର, ଅପସନ୍ ଏ ହେବ ସର୍ବ ଧର୍ମଶାସ୍ତ୍ର। ସର୍ବଶାସ୍ତ୍ରଜ୍ଞ କହ ଅଭବତ୍? କିଏ ସର୍ବଶାସ୍ତ୍ରଜ୍ଞ ହେବେ ବୋଲି ତାଙ୍କୁ ଆଶୀର୍ବାଦ ମିଳିଥିଲା ନା ଉପମନ୍ୟୁଙ୍କୁ। ଉପମନ୍ୟୁ ସର୍ବଶାସ୍ତ୍ରଜ୍ଞ ହେବ ବୋଲି ତାଙ୍କୁ କୁହାଯାଇଥିଲା। କିଂ ସାଧୁକ୍ତମ? କ'ଣ ସାଧୁକ୍ତ ବୋଲି କୁହାଯାଇଛି ନା ଗୁରୁ ଭକ୍ତି କିଂ ନ ସିଦ୍ଧ୍ୟତି। ଏଥିରୁ କ'ଣ ସାଧୁକ୍ତି କୁହାଗଲା ନା ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଅପସନ୍ ଡି, ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସିଦ୍ଧ ହୋଇପାରେ। ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଅତଃ ସାଧୁକ୍ତମ। କିଂ ନ ସିଦ୍ଧ୍ୟନ୍ତି ଅତଃ ସାଧୁକ୍ତମ, ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୋଇପାରେ। ମହାଭାରତ ଇତି ଡ୍ୟାସ୍ ଇଦଂ କଥାବସ୍ତୁ ଆନିତ। ମହାଭାରତ କ'ଣ କୁହାଯାଇଛି ନା ମହାଭାରତମ ଇତି ଡ୍ୟାସ୍ ଇଦଂ କଥାବସ୍ତୁ ଆନିତ। ମହାଭାରତର ଧର୍ମ ଗ୍ରନ୍ଥ, ଆର୍ଷ ଗ୍ରନ୍ଥରୁ, ଏଇ ଯୋଉ ଐତିହାସିକ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ନୀତି ଗ୍ରନ୍ଥ କ'ଣ ଆର୍ଷ ଗ୍ରନ୍ଥରୁ ଆସିଛି। ମହାଭାରତ ଡ୍ୟାସ୍ ବିରଚିତ। ମହାଭାରତ କିଏ ରଚନା କରିଥିଲେ? ପୂର୍ବରୁ ଟିକେ କହିଥିଲା ବ୍ୟାସଦେବ। ମହାଭାରତ ବ୍ୟାସଦେବ ରଚନା କରିଥିଲେ। ଡ୍ୟାସ୍ ସମ୍ବନ୍ଧ ଅଦ୍ୟପି ଅନୁସରଣୀୟ। କାହାର ସମ୍ବନ୍ଧ ଏବେ ପର୍ଯ୍ୟନ୍ତ ବି ଚାଲିଛି ନା ଗୁରୁ ଶିଷ୍ୟ। ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ଗୁରୁ ଶିଷ୍ୟମାନଙ୍କର ସମ୍ବନ୍ଧ। ମହାଭାରତ ଡ୍ୟାସ୍ ବିରଚିତ। ମହାଭାରତ ବ୍ୟାସଦେବ ବିରଚିତ। ଡ୍ୟାସ୍ ଅଗ୍ରତ ସ୍ଥିତ ଉପମନ୍ୟୁ ନମସ୍କାର ଉପାଧ୍ୟାୟସ୍ୟ ଅଗ୍ରତ। ଅଶ୍ୱିନୀ କୁମାର କୟା ଅତୀବ ପ୍ରୀତୌ। ଅଶ୍ୱିନୀ କୁମାର କ'ଣ ଦେଖି ଅତ୍ୟନ୍ତ ଖୁସି ହେଲେ? ଗୁରୁ ଭକ୍ତି। ଅପସନ୍ ବି, ଗୁରୁ ଭକ୍ତି। କହ କୂପେ ଅପତତ୍? କିଏ କୂଅରେ ପଡ଼ି ଯାଇଥିଲେ? କ୍ୱେଶ୍ଚିନ୍କୁ ବାରମ୍ବାର ରିପିଟ୍ କରାଯାଉଛି, ପୁଣି ଅଲଗା ଅଲଗା ୱେରେ। ଉପମନ୍ୟୁ କୂପେ ଅପତତ୍। ଉପାଧ୍ୟାୟସ୍ୟ ବଚନ ଶ୍ରୁତ୍ୱା ଉପମନ୍ୟୁ କିଂ ପ୍ରତ୍ୟୁବାଚ? ଅସ୍ମିନ୍ କୂପେ ପତିତ ଅହಂ। ମୁଁ ଏ କୂପରେ ପଡ଼ିଯାଇଛି ବୋଲି କହିଲେ। ତାଙ୍କ ଉତ୍ତରରେ କହିଲେ ଯେ ମୁଁ ଏ କୂପରେ ପଡ଼ିଯାଇଛି। ଅପସନ୍ ଡି ରାଇଟ୍ ଆନ୍ସର ହେବ। କହ ଉପମନ୍ୟୁ ସର୍ବେ ଭୈକ୍ଷାଂ ଗୃହୀତବାନ? କିଏ ଉପମନ୍ୟୁଙ୍କଠାରୁ ସବୁ ଭିକ୍ଷାବୃତ୍ତି ଗ୍ରହଣ କରିଥିଲେ ନା ଉପାଧ୍ୟାୟ।
ଗୁରୁଃ କଦା ଉପମନ୍ୟୁ ଅନ୍ୱେଷଣ କୃତବାନ? କେତେବେଳେ କରିଥିଲେ ନା ସୂର୍ଯ୍ୟ ଅସ୍ତଙ୍ଗତେ, ସୂର୍ଯ୍ୟ ଅସ୍ତ ଯିବା ସମୟ ପରେ କରିଥିଲେ। ଅପସନ୍ ଏ ହେବ ଆନ୍ସର। ଠିକ ଅଛି, 80ଟା କୋଶ୍ଚିନ୍ ବାହାରିଲା ଏଥିରୁ MCQ। ପୁଣି ଆମେ ରିପିଟ୍ କୋଶ୍ଚିନ୍ ବି ରିପିଟ୍ ହେଇଥିଲା। ତାପରେ ଅଲଗା ଅଲଗା ୱେରେ ମାନେ କେମିତି କୋଶ୍ଚିନ୍ ହେଇପାରିବ, ଗୋଟେ କୋଶ୍ଚିନ୍କୁ ଆଉ ଥରେ ଅଲଗା ଅଲଗା ପ୍ରକାର ବି ଆମେ କରିପାରିବା। ଯେମିତିକି ଧୌମ୍ୟଙ୍କର ଗୋଟେ କୋଶ୍ଚିନ୍ ଥିଲା, ଧୌମ୍ୟଙ୍କ ଶିଷ୍ୟଙ୍କ ନାଁ କ'ଣ ଥିଲା, ପୁଣି ଥିଲା ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ ଥିଲା, ଏଇଭଳିଆ ତ ହେଇକି 80ଟା କୋଶ୍ଚିନ୍ ହେଇପାରିଛି। ତ ଆମେ ସବୁଗୁଡ଼ା MCQ ଗୁଡ଼ା ଦେଖିବା, ତା ସହିତ ଲଙ୍ଗ କୋଶ୍ଚିନ୍ ବି ପଢ଼ିବା। ଲଙ୍ଗ କୋଶ୍ଚିନ୍ ପଢ଼ିଲେ ହିଁ MCQ ଆମର ଗୋଟେ ଲଙ୍ଗ କୋଶ୍ଚିନ୍ରେ ଯେମିତି କହିଲି 5-6ଟା MCQ ବାହାରି ପାରିବ। ତ ଆମେ ପ୍ରଥମେ ଗପଟାକୁ ଆଗେ ଓଡ଼ିଆରେ ବୁଝିବା, ତାପରେ ଆମକୁ ଲେଖିବାକୁ ସୁବିଧା ହେବ। ଠିକ୍ ଅଛି, ଆମ ଏବେ କୋଶ୍ଚିନ୍ ଦେଖିଥିଲେ ସବୁତକ। ସମସ୍ତେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେଉଁଠି କ'ଣ ଅସୁବିଧା ଅଛି, କେଉଁଠି ବୁଝିପାରୁନ, କେଉଁ କୋଶ୍ଚିନ୍ଟା ବୁଝିହେଲାନି, କେଉଁଟା ଅପସନ୍ ବୁଝିହେଲାନି, ସବୁ କମେଣ୍ଟରେ ଜଣାଇବ। ଧନ୍ୟବାଦ।